ଜୟ ଜଗନ୍ନାଥ। ହ୍ୟାଲୋ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଅନୁଶୀଳନୀ 1Bର କ୍ୱେଶ୍ଚନ୍ ନମ୍ବର 4ର ଆଇରୁ VI ପର୍ଯ୍ୟନ୍ତ କରିଥିଲେ। ତ ଆଜି ଆମେ କରିବା କ୍ୱେଶ୍ଚନ୍ ନମ୍ବର VII। ତ କ୍ୱେଶ୍ଚନ୍ ନମ୍ବର VII କହୁଛି 5 by x plus y minus 2 by x minus y plus 1 is equal to 0। ଏବଂ ଏ ହେଲା ଆମର ଇକ୍ୱେସନ୍ I. ଏବଂ କ'ଣ କହିଛି? 15 by x plus y plus 7 by x minus y minus 10 is equal to 0। ତ ଏବେ ଆମେ କ'ଣ କରିବା ନା, ଦେଖ, 1 by x plus y ଏଠି ଅଛି ନା? ଦେଖ, 5ଟାକୁ ଯଦି ସାଇଡ଼କୁ ନେଇ ନେବା, 1 by x plus y ଏବଂ 2 by x minus y ଅଛି। ତ 2କୁ ସାଇଡ଼କୁ ନେଲେ 1 by x minus y ହେଇଯିବ। ତ 1 by x plus ୱାଇକୁ ନେଇ ନେବା you ଏବଂ 1 by x minus ୱାଇକୁ ନେଇ ନେବା ଭି। ତେବେ କ'ଣ ହେଇଯିବ ଦେଖ, ଇକ୍ୱେସନ୍, ଫାର୍ଷ୍ଟ ଇକ୍ୱେସନ୍ଟା 5 by x plus y ଥିଲା, ହେଇଗଲା 5 you, କାରଣ 1 by x plus ୱାଇକୁ you ନେଇଛେ, minus 2 by x minus y ଅଛି, ତେଣୁ ଲେଖିଦେବ 2 ଭି, ପ୍ଲସ୍ 1 ଅଛି, ପ୍ଲସ୍ 1 ଦିଅ, is equal to 0। ଏବଂ ଏଟା କେତେ ହେଇଯିବ ଦେଖ, 15 u plus 7 v minus 10 is equal to 0 ହେଇଗଲା। କାରଣ ଏଟା ହେଲା 15 divide by x plus ଥିଲା, ଆଉ ଗୋଟେ ଥିଲା 7 divide by x minus y ଥିଲା। ତ ସେଇଗୁଡ଼ାକ କ'ଣ ହେଇଗଲା ନା, ଏଟା ହେଇଗଲା ଆମର you ଲାଗିଗଲା, ୟା ପାଇଁ ଭି ଲାଗିଲା। ହଉ, ଏବେ କ'ଣ କରିବା? ୟାକୁ ଅପସାରଣ ପ୍ରଣାଳୀରେ ଆମେ ସଲ୍ଭ କରିବା। ବୁଝି ହେଉଛି? ଉପରେ ଅଛି ଦେଖ 5 you, ତଳେ ଅଛି ଦେଖ 15 you. ଯଦି ଆମେ ପ୍ରଥମ ଇକ୍ୱେସନ୍ରେ 3 ମାଲ୍ଟିପୁଲ୍ କରିବା, ଦେଖ, 3 ମାଲ୍ଟିପୁଲ୍ 5 you ଯେ 15 you. ତେଣୁ 15 ୟୁରୁ ଯଦି 15 you minus ହେଇଯିବ, କେତେ ହେଇଯିବ? କଟିଯିବ, ତେଣୁ 0 ହେଇଯିବ। ତେଣୁ ଆମେ ଭିର ଭ୍ୟାଲୁ ପାଇବା। ଏଗେନ୍ ଭିର ଭ୍ୟାଲୁ ଯଦି ପୁଟ୍ କରିବା ଇକ୍ୱେସନ୍ I ନହେଲେ ଇକ୍ୱେସନ୍ 2 ଆଇରେ, ତେବେ ଆମେ your value ପାଇବା। You ଆଉ ଭିର ଭ୍ୟାଲୁ ପାଇଗଲେ ତ ଆମେ ଏଇଠି ପୁଟ୍ କରିକି x plus y, x minus y କାଢ଼ିକି ଏକ୍ସ ଆଉ ୱାଇର ଭ୍ୟାଲୁଟା କାଢ଼ିଦେବା। ବୁଝିଗଲା? ତ କ'ଣ କରିବା ନା, ଇକ୍ୱେସନ୍ ଆଇରେ ଆମେ ମାଲ୍ଟିପୁଲ୍ କରିବା 3। ତେଣୁ ଇକ୍ୱେସନ୍ I multiple 3, ତ କେତେ ହେଇଯିବ? 3 ପଞ୍ଚା 15, ତେଣୁ 15 u plus minus minus 3 multiple 2 ଯେ 6 ଭି, ତାପରେ 3 ମାଲ୍ଟିପୁଲ୍ 1 ଯେ 3 is equal to 0। Again equation 2 ଆଇରେ ଆମେ କେତେ ମାଲ୍ଟିପୁଲ୍ କରିବା? 1 ମାଲ୍ଟିପୁଲ୍ କରିବା, କାରଣ ଆମକୁ 15 you ରଖିବାର ଅଛି। ତେଣୁ 15 you ହେଇଗଲା plus 7 v minus 10 equal to 0, କାରଣ କିଛି ଚେଞ୍ଜ ହେବନି 1 ମାଲ୍ଟିପୁଲ୍ ହେଲେ। ଯଦି ଆମେ ଏଇଠି ମାଇନସ୍ କରିବା, କ'ଣ ହେଇଯିବ? 15 you 15 you କଟିଗଲା, minus plus minus, minus minus plus, ତେଣୁ minus 6 v minus 7 v plus 3 plus 10 equal to 0 ହେଇଗଲା। Minus 6 v minus 7 v ଯଦି ସେମାନେ ପ୍ଲସ୍ ହେଇଯିବେ ଆଉ ମାଇନସ୍ ତିନୋଟି ସାଇଡ଼କୁ ପଳେଇବ, ତ କେତେ ହେଇଯିବ? 13 ଭି। ତେଣୁ ମାଇନସ୍ 13 ଭି ଆଉ କେତେ ଅଛି? Plus 13 is equal to 0। ତ ଯଦି ଏଇ ଭିଟି ରାଇଟ୍ ସାଇଡ଼କୁ ପଳେଇବ, ତେବେ କେତେ ହେଇଯିବ? ତ 13 ଇକ୍ୱାଲ୍ ଟୁ ହେଇଗଲା କ'ଣ? 13 ଭି, କାରଣ ମାଇନସ୍ 13 ଭି ଥିଲା, ରାଇଟ୍ ସାଇଡ଼କୁ ଯାଇକି ପ୍ଲସ୍ 13 ଭି ହେଇଗଲା। ବୁଝିହେଲା? ହଉ, ଏବେ ଆମକୁ ଭିର ଭ୍ୟାଲୁ କାଢ଼ିବାର ଅଛି। ତ ଭିର ଭ୍ୟାଲୁ କାଢ଼ିବାକୁ ହେଲେ କ'ଣ କରିବା? ଏ ଯେ 13ଟା ପାଖରେ ମାଲ୍ଟିପୁଲ୍ ଅଛି, ଏ ପାଖକୁ ଆଇଲେ ଡିଭାଇଡ଼ ହେଇଯିବ। ତେଣୁ କେତେ ହେଇଯିବ? ଭି is equal to ହେଇଗଲା 13 ଡିଭାଇଡ଼ ବାଇ 13। ତେଣୁ 13 13 କଟିଗଲା, ତେଣୁ 1 ଇକ୍ୱାଲ୍ ଟୁ ହେଇଗଲା ଭି। ବର୍ତ୍ତମାନ କ'ଣ କରିବା ନା, ଭିର ଭ୍ୟାଲୁଟା ଆଣିକି ଇକ୍ୱେସନ୍ ଆଇରେ ପୁଟ୍ କରିଦେବା। ତେବେ କାହାର ଭ୍ୟାଲୁ ପାଇବା? Your value ପାଇଯିବା। ତେଣୁ your value ପାଇବା ପାଇଁ ହେଲେ ଭିର ଭ୍ୟାଲୁ ପୁଟ୍ କରିବାକୁ ପଡ଼ିବ। 5 u minus 2 v ଦେଇଛି, ତେଣୁ 2 ମାଲ୍ଟିପୁଲ୍ ଭିର ଭ୍ୟାଲୁ କେତେ? 1। 1 ପୁଟ୍ କର, ପ୍ଲସ୍ 1 is equal to ହେଇଗଲା 0। ତେଣୁ 5 u minus 2 plus 1 is equal to 0। 5 u minus 2 plus 1 ହେଇକି ହେଇଗଲା minus 1 is equal to 0। ତେଣୁ 5 you equal to କେତେ ହେଇଯିବ? ମାଇନସ୍ 1ଟା ଲେଫ୍ଟ ସାଇଡ଼୍ ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ your value ବାହାର କରିବା ପାଇଁ ହେଲେ ହେଇଯିବ 1/5। ତେଣୁ your value ପାଇଲେ, କିନ୍ତୁ ଆମକୁ ଭି ଆଉ your value ଦରକାର ନାହିଁ, ଦରକାର ଅଛି ଏକ୍ସ ଏବଂ ୱାଇର ଭ୍ୟାଲୁ। ତେଣୁ କ'ଣ କରିବା? ଆମେ କ'ଣ ଜାଣିଛେ ଦେଖ, u equal to 1 by x plus y ନା? ତେଣୁ u equal to 1 by x plus y।
ଆମର ୟୁ ଭ୍ୟାଲୁଟା କେତେ ପାଇଲେ? 1 ବାଇ 5। ତେଣୁ ଲେଖ 1 by 5 equal to 1 by x plus y। ତ କ୍ରିସ୍ କ୍ରସ୍ କଲେ କେତେ ହେଇଯିବ? X plus y is equal to ହେଇଗଲା 5। ୟାକୁ ଦେଇଦିଅ ଇକ୍ୱେସନ୍ ଥାର୍ଡ଼ I. ଏବେ କ'ଣ କରିବ? ଆମେ ଜାଣେ କ'ଣ, ଭି ଭ୍ୟାଲୁଟା କେତେ? 1 ଦେଇଛି। ତ ଭି ଇକ୍ୱାଲ୍ ଟୁ 1 ଅଛି। ତ ଭି ଭ୍ୟାଲୁଟା ଆକ୍ଚୁଆଲି କେତେ? 1 by x minus y। ତେଣୁ v equal to 1 by x minus y equal to ହେଇଗଲା 1। ତ ୟା ତଳେ କିଛି ନାହିଁ ମାନେ 1 ଅଛି। ତେଣୁ କ୍ରିସ୍ କ୍ରସ୍ କଲେ କେତେ ହେଇଯିବ? X minus y equal to ହେଇଗଲା 1। ହେଇଗଲା ଆମର ଇକ୍ୱେସନ୍ IV। ତ ଏବେ କ'ଣ କରିବା ନା ଇକ୍ୱେସନ୍ ଥାର୍ଡ଼ I ସହିତ ଇକ୍ୱେସନ୍ ଆଇଭିକୁ ମିଶାଇ ଦେବା। ତେଣୁ ଲେଫ୍ଟ ସାଇଡ଼୍ ଲେଫ୍ଟ ସାଇଡ଼୍ ମିଶିଯିବେ, ରାଇଟ୍ ସାଇଡ଼୍ ରାଇଟ୍ ସାଇଡ଼୍ ମିଶିଯିବେ। Equation third I add with equation IV। ତ କେତେ ହେଇଯିବ? ଏକ୍ସ ପ୍ଲସ୍ ୱାଇ ଅଛି ନା ଇକ୍ୱେସନ୍ ଥାର୍ଡ଼ ଆଇରେ, ଆଉ ଏଠି ଦେଖ x minus y plus x minus y is equal to ହେଇଗଲା 5 plus 1, 5 plus 1। ତେଣୁ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। ତେଣୁ 2x equal to ହେଇଗଲା 6। ଯଦି ଏଇଠି ଆମେ ଏକ୍ସର ଭ୍ୟାଲୁଟା କାଢ଼ିବା, କେତେ ହେଇଯିବ ନା 6 ଡିଭାଇଡ଼ ବାଇ 2, ତେଣୁ ହେଇଗଲା 3। ତ ଏକ୍ସର ଭ୍ୟାଲୁ ଆମେ ପାଇଗଲେ। ଏକ୍ସର ଭ୍ୟାଲୁ ଯଦି ପୁଟ୍ କରିବା ଆମେ କି ଏଠି ଇକ୍ୱେସନ୍ ଥାର୍ଡ଼ I ନହେଲେ ଆଇଭିରେ, ତେବେ ପାଇଯିବା ଆମେ ୱାଇର ଭ୍ୟାଲୁ। ତେଣୁ ଏକ୍ସ ଭ୍ୟାଲୁଟା ଆମେ ପୁଟ୍ କରିବା ଇକ୍ୱେସନ୍ ଥାର୍ଡ଼ ଆଇରେ, ତେବେ କେତେ ପାଇବା ନା x plus y equal to 5 ଦେଇଛି ନା। ଦେଖ, ଏଇଠି x plus y equal to 5, କିନ୍ତୁ ଆମେ କେତେ ପାଇଲେ? ଏକ୍ସର ଭ୍ୟାଲୁ ଦେଖ 3 ପାଇଛେ। ତେଣୁ 3 plus y equal to 5। ଯଦି ଆମେ ୱାଇର ଭ୍ୟାଲୁଟା କାଢ଼ିବା, ଦେଖ କେତେ ହେଇଯିବ? ଏ ପାଖରେ 3ଟା ପ୍ଲସ୍ ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତେଣୁ 5 ମାଇନସ୍ 3, ତେଣୁ ୱାଇର ଭ୍ୟାଲୁ ଆମକୁ ମିଳିଗଲା 2। ତ ଏକ୍ସର ଭ୍ୟାଲୁ ହେଲା 3, ୱାଇର ଭ୍ୟାଲୁ ହେଲା 2। ତେଣୁ ସମାଧାନଟି କେତେ ହେଇଯିବ? 3 2। ଏଇଟା ହେଲା ଆମର ସମାଧାନ। କରିହେବ, କିଛି ଅସୁବିଧା ହେବନି। ହଉ, ଏବେ ଦେଖିବା ଚାଲ question number V third I। ତ question number V third I ଦେଇଛି x y divide by x plus y equal to ହେଲା 6 ବାଇ 5 ଏବଂ x y divide by y minus x is equal to ଦେଲା 6। ତ ପ୍ରଥମ ସମୀକରଣକୁ ଆମେ ଯଦି ଚେଞ୍ଜ କରିଦେବା, ତେବେ କ'ଣ ହେଇଯିବ ଦେଖ। କ୍ରିସ୍ କ୍ରସ୍ ହେବେ ନା, ତେଣୁ 5 multiple x y equal ହେଇଗଲା 6 multiple x plus 6 multiple y। ତେଣୁ 6 ମାଲ୍ଟିପୁଲ୍ ଏକ୍ସ ପ୍ଲସ୍ ୱାଇର ହୋଲ୍ ହେଇଗଲା। ତେଣୁ ହେଇଗଲା ଏଇଟା କେତେ? 5 x y equal to 6 x plus 6 multiple y ଯେ 6 ୱାଇ। ତ ଏଇଠି ଯଦି 0 ହେଇଯିବ, ଇଏ ରାଇଟ୍ ସାଇଡ଼କୁ ପଳେଇବ। ତେଣୁ କେତେ ହେଇଯିବ? 6 x plus 6 y minus 5 x y equal to ହେଇଗଲା 0। ଇଏ ହେଲା ଆମର ଇକ୍ୱେସନ୍ I. Again ଯଦି ଏଇ ଇକ୍ୱେସନ୍ଟାକୁ ଆମେ ଚେଞ୍ଜ କରିଦେବା, କେତେ ହେଇଯିବ ଦେଖ। ଇଏ ପାଖରେ ଉପରେ ଅଛି, ୟା ତଳେ କିଛି ନାହିଁ ମାନେ ଡିନୋମିନେଟର 1 ଅଛି। ତେଣୁ କ୍ରିସ୍ କ୍ରସ୍ ହେଲେ କେତେ ହେଇଯିବ? ଏକ୍ସ ୱାଇ ଇକ୍ୱାଲ୍ ଟୁ ହେଇଗଲା 6 multiple y minus x। Criss cross ହେଲା, ତେଣୁ କେତେ ହେଇଯିବ? X y equal to 6 y minus 6 x। ଯଦି 6 ଏକ୍ସଟା ଲେଫ୍ଟ ସାଇଡ଼କୁ ପଳେଇ ଆସିବ, କେତେ ହେଇଯିବ? Plus 6 X। ତାପରେ 6 ୱାଇଟା ଲେଫ୍ଟ ସାଇଡ଼କୁ ପଳେଇଲେ କ'ଣ ହେଇଯିବ? ମାଇନସ୍ 6 ୱାଇ। ତାପରେ କେତେ ଅଛି? Plus x y equal to ହେଲା 0। ଇଏ ହେଲା ଆମର ଇକ୍ୱେସନ୍ ଟୁ I. ତ ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ I ଏବଂ ଇକ୍ୱେସନ୍ ଟୁ ଆଇକୁ ଅପସାରଣ ପଦ୍ଧତିରେ ଆମେ କ'ଣ କରିବା? ସମାଧାନ କରିବା। ମାନେ ଏଇ ଇକ୍ୱେସନ୍ ସହିତ ୟାକୁ ଯଦି ମିଶାଇ ଦେବା, ଦେଖ ପ୍ଲସ୍ 6 ୱାଇ ଅଛି ଉପରେ, ଏଠି ମାଇନସ୍ 6 ୱାଇ। ଏଠି ଆମେ କୌଣସି ଜିନିଷ ଆଉ ଗୁଣନ କରିବା ନାହିଁ। ଇକ୍ୱେସନ୍ I ଏବଂ ଇକ୍ୱେସନ୍ ଟୁ ଆଇରେ କିଛି ଗୁଣନ କରିବା ଦରକାର ନାହିଁ। ପ୍ଲସ୍ 6 y minus 6 y ଅଛି, ତେଣୁ ଖାଲି ଇକ୍ୱେସନ୍ I ସହିତ ଇକ୍ୱେସନ୍ ଟୁ ଆଇକୁ ପ୍ଲସ୍ କରିଦିଅ, କଟିଯିବେ ସେମାନେ। ତେଣୁ ଆମର ଏକ୍ସର ଭ୍ୟାଲୁ ପାଇଯିବା। ବୁଝିଗଲା? ତ କ'ଣ କରିବା? ଇକ୍ୱେସନ୍ I କେତେ ଅଛି ଲେଖ। 6 ଏକ୍ସ ମାଲ୍ଟିପୁଲ୍ 1 କର, 1 କଲେ ତ ସେଇ ସଂଖ୍ୟା ନା। ତେଣୁ 6 x plus 6 y minus 5 x y equal to 0। ଏବଂ ଇକ୍ୱେସନ୍ ଟୁ I କେତେ ଦେଇଛି ନା 6 x minus 6 y plus x y equal to 0 ଲେଖିଦେଲ। ଏବେ କ'ଣ କରିବ? ତାଙ୍କର ପ୍ଲସ୍ କରିବ। ତ ପ୍ଲସ୍ କଲେ କ'ଣ ହେବ ଦେଖ। Plus 6 x plus 6 x ଅଛି, ତେଣୁ 6 6 କେତେ ହେଇଗଲା? 12। ତେଣୁ 12 ଏକ୍ସ ହେଲା। Plus 6 y minus 6 y କଟିଗଲା। ଏଠି ଆମେ ପ୍ଲସ୍ କରିଛେ ନା, ତେଣୁ plus 6 y minus 6 y କଟିଗଲା, ତେଣୁ 0 ହେଇଗଲା। ତାର minus 5 x y Plus xy equal to 0। ତ ଏଇଟା ଚେଞ୍ଜ ହେଲେ କ'ଣ ହେଇଯିବ ଦେଖ, 12x minus 5xy plus xy ହେଲେ ହେଇଯିବ minus 4xy equal to ହେଲା 0। ଯଦି ଆମେ ଏଇଠି 12 ଏକ୍ସଟା କାଢ଼ିବା, ଦେଖ, ଏ ପାଖରେ ମାଇନସ୍ 4 ଏକ୍ସ ୱାଇ ଅଛି, ରାଇଟ୍ ସାଇଡ଼୍କୁ ଗଲେ ହେଇଯିବ ପ୍ଲସ୍ 4 ଏକ୍ସ ୱାଇ। ଏଇଠି ଯଦି ଆମେ ଉଭୟ ପାଖରେ କ'ଣ କରିବା, ଏକ୍ସ ଏକ୍ସ ଗୋଟେ ଡିଭାଇଡ଼ କରିବା, ତେବେ କେତେ ହେଇଯିବ ଦେଖ। ଏ ପାଖରେ ଏକ୍ସ ଏକ୍ସ କଟିଗଲା, ଏ ପାଖରେ ଏକ୍ସ ଏକ୍ସ କଟିଗଲା, ତେଣୁ କେତେ ହେଇଯିବ? 12 ଇକ୍ୱାଲ୍ ଟୁ ହେଇଗଲା 4 ୱାଇ। ତ ଯଦି ୱାଇର ଭ୍ୟାଲୁଟି କାଢ଼ିବ ଦେଖ, 12 ଡିଭାଇଡ଼ ବାଇ 4 ହେବ, କାରଣ ଇଏ ପାଖରେ ମାଲ୍ଟିପୁଲ୍ ଅଛି, ଏ ପାଖ କହିଲେ ଡିଭାଇଡ଼ ହେଇଗଲା। ତେଣୁ 4 3 ଯା 12। ୱାଇର ଭ୍ୟାଲୁ କେତେ ପାଇଲ ତେବେ? 3 ପାଇଗଲ। ତ ଏଇ ୱାଇର ଭ୍ୟାଲୁଟା ଯଦି ଆମେ ପୁଟ୍ କରିବା ଇକ୍ୱେସନ୍ I ନହେଲେ ଇକ୍ୱେସନ୍ ଟୁ ଆଇରେ, ତେବେ କାହାର ଭ୍ୟାଲୁ ପାଇବା? ଏକ୍ସର ଭ୍ୟାଲୁ ପାଇବା। ତ ଚାଲ, let y value put in equation I, then we get କେତେ ପାଇବା ନା 6x plus 6y ଥିଲା ଦେଖ, 6x plus 6y। ତେଣୁ 6x plus 6 multiple y ର ଭ୍ୟାଲୁ ହେଲା 3। ତାପରେ ଅଛି minus 5x into y, y ର ଭ୍ୟାଲୁ ହେଲା 3, ଇକ୍ୱାଲ୍ ଟୁ କେତେ? 0। ତେଣୁ 6x plus 6 multiple 3 ଯେ 18, minus 5 multiple 3 ଯେ minus 15 x equal to 0। ତ ଏକ୍ସ ଟର୍ମ ଗୁଡ଼ିକ ଯଦି ରାଇଟ୍ ସାଇଡ଼୍କୁ ନେଇଯିବ, ତେବେ କେତେ ହେଇଯିବ ଦେଖ। 18 equal to minus 15 ଏକ୍ସଟା ରାଇଟ୍ ସାଇଡ଼୍କୁ ଗଲେ କେତେ ହେଇଯିବ? Plus 15 x। Plus 6 x ଅଛି, ରାଇଟ୍ ସାଇଡ଼୍କୁ ଗଲେ କେତେ ହେଇଯିବ? ମାଇନସ୍ 6 ଏକ୍ସ। ତେଣୁ 18 is equal to ହେଇଗଲା 15 x minus 6 x equal to 9 x। ତ ଏଇଠି ଯଦି ଆମେ ଏକ୍ସର ଭ୍ୟାଲୁଟି କାଢ଼ିବା, ଦେଖ, ନାଇନଟା ମାଲ୍ଟିପୁଲ୍ ଅଛି, ଏ ପାଖକୁ ଆଇଲେ ଡିଭାଇଡ଼ ହେଇଯିବ। ତେଣୁ 18 divide by 9, 9 2 ଯା 18। ତେଣୁ ଏକ୍ସର ଭ୍ୟାଲୁ ପାଇଗଲେ ଆମେ ଦେଖ 2 ନା, ତେଣୁ ଏକ୍ସର ଭ୍ୟାଲୁ 2। ତ ଏଇଠି ସମାଧାନଟି କେତେ ହେବ ନା ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 3। ତେଣୁ ସମାଧାନଟି ହେଇଗଲା ଆମର ଦେଖ 2 3। କରିହେବ question number V third I। ହଉ, ଏବେ ଦେଖିବା ଚାଲ କ୍ୱେଶ୍ଚନ୍ ନମ୍ବର IX। ତ କ୍ୱେଶ୍ଚନ୍ ନମ୍ବର IX କହିଛି 6x plus 5y is equal to 7x plus 3y plus 1 is equal to 2 whole bracket x plus 6y minus 1। ତ କ'ଣ କରିବା? ଫାର୍ଷ୍ଟ ଇକ୍ୱେସନ୍ ସହିତ ସେକେଣ୍ଡ ଇକ୍ୱେସନ୍କୁ ସମାନ କଲେ କ'ଣ ହେଇଯିବ ଦେଖ। ଏଇ ଦୁଇ ଜଣକୁ ନେବା, 6x plus 5y equal to 7x plus 3y plus 1। ତ ଏଇଠି କ'ଣ ହେବ? ଏଇ ଯେଉଁ ଟର୍ମ ଗୁଡ଼ିକ ଅଛି, ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେଇଯିବ? ଲେଫ୍ଟ ସାଇଡ଼୍ଟା ଜିରୋ ହେଇଯିବ। ତେଣୁ 0 is equal to 7x minus 6x। ଦେଖ, ଏକ୍ସ ଏକ୍ସ ଟର୍ମ ପାଖକୁ ଯିବ, ତେଣୁ 7x ଇଏ ପାଖରେ ପ୍ଲସ୍ ଥିଲା, ଆର ପାଖକୁ ଯାଇକି ମାଇନସ୍ ହେଲା। ତାପରେ କେତେ ଥିଲା? ପ୍ଲସ୍ 3 ୱାଇ ଲେଖ, ପ୍ଲସ୍ 3 ୱାଇ। ତାପରେ କେତେ ଅଛି? ପ୍ଲସ୍ 5 ୱାଇ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍କୁ ଗଲେ ସେ ହେଇଗଲା ମାଇନସ୍ 5 ୱାଇ। ତାପରେ ଅଛି ଦେଖ ପ୍ଲସ୍ 1, ଲେଖିଦେଲ plus 1 is equal to କେତେ ହେଇଗଲା? ଜିରୋ। କାହିଁକି ନା ଏ ପାଖରେ ଆଉ କିଛି ଥିଲେ ତ ସବୁ ତ ପଳେଇଛି। ତେଣୁ କେତେ ହେଇଗଲା? ଜିରୋ। ତେଣୁ 0 is equal to 7 ଏକ୍ସରୁ 6 ଏକ୍ସ ଗଲେ ହେଇଗଲା ଏକ୍ସ, ପ୍ଲସ୍ 3 ୱାଇରୁ ମାଇନସ୍ 5 ୱାଇ ଗଲେ ହେଇଯିବ ମାଇନସ୍ 2 ୱାଇ, ତାପରେ plus 1 is equal to ହେଇଗଲା ଜିରୋ। ଇଏ ହେଲା ଆମର ଇକ୍ୱେସନ୍ I. ୟାକୁ ଆଉ ଟିକେ ଖାଲି ମଡ଼ିଫାଇ କରିକି ଲେଖ, x minus 2 y plus 1 equal to 0। ଇଏ ହେଲା ଆମର ଇକ୍ୱେସନ୍ I. ଏବେ ଏଇ ଦୁଇଟା ଟର୍ମକୁ ନେଲେ କ'ଣ ହେଇଯିବ ଦେଖ। 7x plus 3y plus 1 is equal to 2 multiple x ଅଛି, x plus 6y minus 1 is equal to କେତେ ହେଇଯିବ? Is equal to କେତେ ହେଇଯିବ? 7x plus 3y plus 1 equal to 2 multiple x ହେଲା 2x, plus ଅଛି, ପ୍ଲସ୍ ଦିଅ, 2 ମଲ୍ଟିପୁଲ୍ 6 ଯେ 12y, 2 multiple minus 1 ଯେ ମାଇନସ୍ 2। ଏଇଠି 2 ଏକ୍ସଟା ପ୍ଲସ୍ ହେଇକି ଅଛି, ଏ ପାଖ କହିଲେ ମାଇନସ୍ ହେଇଯିବ। ତେଣୁ କେତେ ହେବ? 7x minus 2x। ଏଠି ପ୍ଲସ୍ 3 ୱାଇ ଅଛି, ଆର ପାଖରେ 12 ୱାଇ ଆଇଲେ କେତେ ହେଇଯିବ? ମାଇନସ୍ 12 ୱାଇ। ଏ ପାଖରେ ଦେଖ ପ୍ଲସ୍ 1 ଅଛି, ଆର ପାଖରେ 2 ଆଇଲେ ପ୍ଲସ୍ ହେଇଯିବ। 7 ଏକ୍ସରୁ 2 ଏକ୍ସ ଗଲେ ହେଇଗଲା 5 ଏକ୍ସ। 3 ୱାଇରୁ ଯଦି 12 ୱାଇ ଯିବ, କେତେ ହେଇଯିବ? ମାଇନସ୍ 9 ୱାଇ।
plus 3 is equal to 0। ହେଇଗଲା ଆମର ଇକ୍ୱେସନ୍ ଟୁ I. ତେବେ ଇକ୍ୱେସନ୍ I ଏବଂ ଇକ୍ୱେସନ୍ ଟୁ ଆଇକୁ ଯଦି ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା, ତେବେ କ'ଣ ହେଇଯିବ ନା, ଉପରେ ଦେଖ ଏକ୍ସ ଅଛି ନା ଇକ୍ୱେସନ୍ ଆଇରେ, ଏଇଠି ଯଦି 5 ଗୋଟେ ମାଲ୍ଟିପୁଲ୍ କରିବା ତେବେ 5 ଏକ୍ସ ହେଇଯିବ। ଏଠି ତଳେ ଦେଖ 5 ଏକ୍ସ ଅଛି, ତେଣୁ 5 ଏକ୍ସରୁ 5 ଏକ୍ସ ଯଦି ମାଇନସ୍ କରିଦେବା ତେବେ କ'ଣ ହେଇଯିବ? 5 ଏକ୍ସ 5 ଏକ୍ସ କଟିଯିବ, ତେଣୁ ରହିଯିବ ସବୁ ୱାଇ ଟର୍ମଗା। ତେଣୁ ୱାଇର ଭ୍ୟାଲୁ ପାଇଗଲ। ୱାଇର ଭ୍ୟାଲୁ ଯଦି ଇକ୍ୱେସନ୍ I ନହେଲେ ଇକ୍ୱେସନ୍ ଟୁ ଆଇରେ ପୁଟ୍ କରିଦେବ, ତେବେ ଏକ୍ସର ଭ୍ୟାଲୁ ପାଇବ। ତ ଚାଲ ପୁଟ୍ କରିବା। ତେଣୁ ଇକ୍ୱେସନ୍ ଆଇରେ ମାଲ୍ଟିପୁଲ୍ କରିବା କେତେ ନା 5। ତେବେ କେତେ ହେଇଯିବ ଦେଖ, 5 x minus 5 into 2 y ଯେ minus 10 y, 5 multiple 1 ଯେ 5 is equal to 0। Equation two ଆଇରେ କିଛି ମାଲ୍ଟିପୁଲ୍ କରିବାନି, ଖାଲି 1 ମାଲ୍ଟିପୁଲ୍ କରିବା। ତେବେ କେତେ ହେଇଯିବ? 5 x minus 9 y plus 3 is equal to 0। ତ ଇକ୍ୱେସନ୍ ଆଇରୁ ଇକ୍ୱେସନ୍ ଟୁ ଆଇକୁ ଯଦି ଏଇନା ମାଇନସ୍ କରିବା, କେତେ ହେଇଯିବ? 5 ଏକ୍ସ 5 ଏକ୍ସ କଟିଯିବ, minus minus plus, minus plus minus, ତେଣୁ କେତେ ହେଇଯିବ? Minus 10 y plus 9 y plus 5 minus 3 is equal to 0। ତେଣୁ ମାଇନସ୍ 10 ୱାଇ ପ୍ଲସ୍ 9 ୱାଇଟା ହେଇଗଲା ମାଇନସ୍ ୱାଇ। ତାପରେ ଅଛି 5ରୁ 3 ଗଲେ କେତେ ହେଇଯିବ? 2 is equal to 0। ତ ୱାଇଟା ଯଦି ରାଇଟ୍ ସାଇଡ଼୍କୁ ନେଇଯିବ ତେବେ କେତେ ହେଇଯିବ? 2 ଇକ୍ୱାଲ୍ ଟୁ ୱାଇ ହେଇଗଲା। ତେଣୁ ୱାଇର ଭ୍ୟାଲୁଟା ପାଇଗଲ 2। ତ ୱାଇର ଏଇ ଭ୍ୟାଲୁଟା ଯଦି ପୁଟ୍ କରିବା ଇକ୍ୱେସନ୍ ଆଇରେ, ତେବେ କେତେ ହେଇଯିବ? Y value put in equation I, then we get କେତେ ପାଇବା ନା x minus 2y ଦେଇଥିଲା, ତେଣୁ ମାଇନସ୍ 2 ମାଲ୍ଟିପୁଲ୍ ୱାଇର ଭ୍ୟାଲୁ କେତେ? 2। ତାର ପ୍ଲସ୍ 1 ଅଛି, ପ୍ଲସ୍ 1 ଲେଖ, is equal to 0। ତେଣୁ x minus 4 plus 1 is equal to 0। X minus 4 plus 1ଟା କେତେ ହେଇଯିବ? ଏକ୍ସ ମାଇନସ୍ 3, କାହିଁକିନା ମାଇନସ୍ 4 ପ୍ଲସ୍ 1 ଯେ ମାଇନସ୍ 3 ହୁଏ। ଏ ପାଖରେ ଦେଖ ମାଇନସ୍ 3 ଅଛି, ଆର ପାଖକୁ ଗଲେ ପ୍ଲସ୍ 3 ହେଇଯିବ। ତେଣୁ ଏକ୍ସର ଭ୍ୟାଲୁ ପାଇଲ 3, ୱାଇର ଭ୍ୟାଲୁ କେତେ ପାଇଛ? 2। ତେଣୁ ଆମର ସମାଧାନଟା କେତେ ହେବ? 3 ଏବଂ 2। ଏଇଟା ହେଲା ଆମର ସମାଧାନ। ତ କ୍ୱେଶ୍ଚନ୍ ନମ୍ବର I X ତେବେ କରିହେବ, କିଛି ଅସୁବିଧା ହେବନି। ହଉ, ଏବେ ଦେଖିବା ଚାଲ question number X. Question number X ଦେଇଛି x plus y minus 8 divided by 2 is equal to x plus 2y minus 14 divided by 3 is equal to 3x plus y minus 12 divided by 11। ତ ଏଟା ହେଲା ଆମର ଇକ୍ୱେସନ୍ I X ବଡ଼ି। ମାନେ କ'ଣ କରୁଥିଲେ ସେଠି? ପ୍ରଥମ ଦୁଇଟାକୁ ନେଇକି ଗୋଟେ ଇକ୍ୱେସନ୍ ପାଉଥିଲେ, ଆଉ ଦୁଇଟାକୁ ନେଇକି ଆଉ ଗୋଟେ ଇକ୍ୱେସନ୍ ପାଉଥିଲେ। ଦେଇକି ସମୀକରଣ 1ରୁ ସମୀକରଣ 2କୁ ଯଦି ବିୟୋଗ କରି ଦିଆହେଉଥିଲା, ତେବେ କ'ଣ ପାଉଥିଲେ? ଏକ୍ସ ନହେଲେ ୱାଇର ଭ୍ୟାଲୁ। ଦେନ୍ ୱାଇର ଭ୍ୟାଲୁଟା ଯଦି ଏକ୍ସ ଭ୍ୟାଲୁରେ ଯାଇକି ପୁଟ୍ କରିଦେବା, ତେବେ କ'ଣ ମିଳିବ? ତ ଯଦି ଆମେ ୱାଇର ଭ୍ୟାଲୁଟା ଯାଇକି ପୁଟ୍ କରିଦେବା ଇକ୍ୱେସନ୍ I ନହେଲେ ଇକ୍ୱେସନ୍ ଟୁ ଆଇରେ, ତେବେ କ'ଣ ପାଇଯାଇଥିଲେ ଇକ୍ୱେସନ୍? ଯଦି ଆମେ ୱାଇର ଭ୍ୟାଲୁଟା ଯାଇକି ପୁଟ୍ କରିଦେଉଥିଲେ ଇକ୍ୱେସନ୍ I ନହେଲେ ଇକ୍ୱେସନ୍ ଟୁ ଆଇରେ, ତେବେ କାହାର ଭ୍ୟାଲୁ ପାଉଥିଲେ? ଏକ୍ସର ଭ୍ୟାଲୁ। ତ ସେଇଟା ଆମେ ଏଇଠି ଦେଖିବାକୁ ଚାଲ। ପ୍ରଥମ ଦୁଇଟାକୁ ନେଲେ କ'ଣ ହେଇଯିବ ନା x plus y minus 8 divide by 2 is equal to x plus 2 y minus 14 divide by 3। ଏଇଠି କ'ଣ ହେଇଯିବ ନା ଏମାନେ କ୍ରିସ୍ କ୍ରସ୍ ହେବେ। ତ କ'ଣ ହେଇଯିବ? ଇଏ ଏମାନଙ୍କ ସହିତ ଯାଇକି ମାଲ୍ଟିପୁଲ୍ ହେବ। ତେଣୁ 3 multiple x ଯେ 3x, 3 multiple plus y ଯେ plus 3 y, 3 multiple minus 8 ଯେ minus 24 is equal to 2 multiple ଏକ୍ସଟା ହେଇଗଲା 2x, 2 multiple plus 2 equal ହେଇଗଲା plus 4 y, 2 multiple minus 14 ଯେ ଇକ୍ୱାଲ୍ ଟୁ ହେଲା ମାଇନସ୍ 28। ଏବେ କ'ଣ କରିବା ନା ଏକ୍ସ ଟର୍ମ ଏବଂ ୱାଇ ଟର୍ମକୁ ଲେଫ୍ଟ ସାଇଡ଼କୁ ନେଇଯିବା। ତେବେ କେତେ ହେଇଯିବ? 3x minus 2x। ଏ ପାଖରେ ପ୍ଲସ୍ ଥିଲା, ଏ ପାଖକୁ ଆସି ମାଇନସ୍ ହେଲା। ପ୍ଲସ୍ 3 ୱାଇ ଅଛି, ଏ ପାଖରେ ପ୍ଲସ୍ 4 ୱାଇଟା ଆଇଲେ ଏ ପାଖକୁ ମାଇନସ୍ ହେଇଯିବ। ତେଣୁ minus 4 y is equal to, ଏଇଟା ପାଖରେ ଦେଖ ମାଇନସ୍ ଅଛି, ଆର ପାଖକୁ ଗଲେ ପ୍ଲସ୍ ହେଇଯିବ। ତେଣୁ ମାଇନସ୍ 28 ପ୍ଲସ୍ 24। ତ 3 ଏକ୍ସରୁ ଯଦି 2 ଏକ୍ସ ପଳେଇବ, ତେବେ ରହିଯିବ ଏକ୍ସ। 3 ୱାଇରୁ ଯଦି 4 ୱାଇ ଯିବ, ତେବେ ହେଇଯିବ minus y is equal to minus 28 plus 24ଟା ହେଇଯାଏ ମାଇନସ୍ 4। ତ ଏଇଟା ଆମର ହେଇଗଲା ଇକ୍ୱେସନ୍ I.
ଏବେ କ'ଣ କରିବା? ଆଉ ଦୁଇଟାକୁ ନେଇକି ଆଉ ଗୋଟେ ଇକ୍ୱେସନ୍ ବାହାର କରିବା। ତ x plus 2y minus 14 divide by 3 is equal to 3x plus y minus 12 divide by 11। ତ ଏଠି କ୍ରିସ୍ କ୍ରସ୍ କଲେ କ'ଣ ହେଇଯିବ ନା 11 ଇଣ୍ଟୁ ଏକ୍ସଟା ହେଇଗଲା 11x, 11 plus 2y equal to ହେଇଗଲା 22y, 11 multiple 14ଟା ଇକ୍ୱାଲ୍ ଟୁ ହେଇଗଲା minus 154 is equal to ହେଇଯିବ 3 multiple 3x equal to ହେଇଗଲା 9x, 3 multiple ୱାଇଟା ହେଇଗଲା plus 3y, 3 multiple minus 12ଟା ହେଇଯିବ ମାଇନସ୍ 36। 11 ଏକ୍ସରୁ ଯଦି 9 ଏକ୍ସଟା ପାଖକୁ ଆସିକି ମାଇନସ୍ ହେଇଯିବ, ତେବେ କେତେ ହେବ? 11x minus 9x plus 22y ଅଛି, ଏ ପାଖରୁ ଆଇଲା minus 3y is equal to ଏ ପାଖରେ ଦେଖ ମାଇନସ୍ 36 ଅଛି ନା, ଆର ପାଖକୁ ଯଦି ପ୍ଲସ୍ 154 ପଳେଇବ, ତେବେ କେତେ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ 11 ଏକ୍ସରୁ 9 ଏକ୍ସ ଗଲେ ହେଇଗଲା 2x plus 22y minus 3y equal to କେତେ ହେଇଯିବ? 19y is equal to କେତେ ହେଇଯିବ? ମାଇନସ୍ 36 ପ୍ଲସ୍ 154ଟା ହେଇଗଲା ଆମର 118। ତ ଏଇଟା ହେଇଗଲା ଆମର ଇକ୍ୱେସନ୍ 2 I. ତ ଇକ୍ୱେସନ୍ I ଏବଂ ଇକ୍ୱେସନ୍ 2 ଆଇକୁ ଯଦି ଅପସାରଣ ପଦ୍ଧତିରେ ଆମେ ସମାଧାନ କରିବା, ତ କେତେ ହେଇଯିବ ନା ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇବା। ତ ଏଇଠି ଦେଖ, ଏକ୍ସ ମାଇନସ୍ ୱାଇ ଅଛି, ଏଠି 2 ଏକ୍ସ ଅଛି। ତେଣୁ ଏଇଠି ଗୋଟେ ଟୁ ମାଲ୍ଟିପୁଲ୍ ହେବା ନିହାତି ଦରକାର, ନହେଲେ କଟିବେନି। 2 ଏକ୍ସ 2 ଏକ୍ସ କଟିବା ପାଇଁ ଗୋଟେ ଟୁ ମାଲ୍ଟିପୁଲ୍ ଦରକାର ନା। ତେଣୁ କ'ଣ କରିବା? ଇକ୍ୱେସନ୍ ଆଇରେ ମାଲ୍ଟିପୁଲ୍ କରିବା ଗୋଟେ ଟୁ। ତେଣୁ ଏଇଠି ଟୁ ମାଲ୍ଟିପୁଲ୍ କଲେ କେତେ ହେବ? ଟୁ ମାଲ୍ଟିପୁଲ୍ ଏକ୍ସ ହେଲା 2x, 2 multiple minus y equal to ହେଇଗଲା minus 2y is equal to 2 multiple minus 4ଟା ହେଇଯିବ ମାଇନସ୍ 8। ଏଗେନ୍ ଇକ୍ୱେସନ୍ 2 ଆଇଟା କ'ଣ ହେବ? ସେଇଭଳିଆ ରହିଯିବ, କାରଣ ୱାନ୍ ମାଲ୍ଟିପୁଲ୍ କରୁଛେ ନା। 2x plus 19y equal to 118। ତ ଇକ୍ୱେସନ୍ 2 I ଆଉ ଇକ୍ୱେସନ୍ I ଏମାନଙ୍କର କ'ଣ କରିବା? ସବଷ୍ଟ୍ରାକ୍ସନ୍ କରିବା। ତ ବିୟୋଗ କଲେ କେତେ ହେଇଯିବ? 2 ଏକ୍ସ 2 ଏକ୍ସ କଟିଗଲା, minus plus minus, minus plus minus। ତେଣୁ ମାଇନସ୍ 2 ୱାଇ ରହିଲା ଉପରେ, ତଳେ ବି minus 19y is equal to minus 8 minus 118। ତେଣୁ କେତେ ହେଇଯିବ? ମାଇନସ୍ 20 ୱାଇ। ଦେଖ, ମାଇନସ୍ 2 ୱାଇ ଆଉ ମାଇନସ୍ 19 ୱାଇ ହେଇକି ହେଲା କେତେ? Minus 21y is equal to minus 126। ତ ମାଇନସ୍ ମାଇନସ୍ କଟିଗଲେ କେତେ ହେବ? 21y equal to ହେଲା 126। ତ ୱାଇର ଭ୍ୟାଲୁ ଯଦି କାଢ଼ିବ, 126 divide by 21। ଏ ପାଖରେ ଇଏ ଗୁଣ ଥିଲା, ଏ ପାଖକୁ ଯାଇକି ହରଣ ହେଇଗଲା। ତ ଇଏ ଏଇଟାକୁ ଯଦି କାଟିଦେବ, ତେବେ କେତେ ପଡ଼ିବା ଦରକାର? 6। ଦେଖ, 6 1 ଯା 6, 6 2 ଯା 12, ତେଣୁ କଟିଗଲା। ତେଣୁ ୱାଇର ଭ୍ୟାଲୁ କେତେ ପାଇଲ? 6। ତ ୱାଇର ଏଇ ଭ୍ୟାଲୁଟା ଯଦି ପୁଟ୍ କରିଦେବ ବର୍ତ୍ତମାନ ଇକ୍ୱେସନ୍ I ନହେଲେ ଇକ୍ୱେସନ୍ 2 ଆଇରେ, ତେବେ କାହା ଭ୍ୟାଲୁ ପାଇବ? ଏକ୍ସର। ତ ଚାଲ, y value put in equation I। ତ କ'ଣ ହେଇଯିବ ତେବେ? X minus y equal to minus 4 ଥିଲା, ତ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କେତେ? 6 is equal to ହେଇଗଲା ମାଇନସ୍ 4। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 4 ପ୍ଲସ୍ 6। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ଏ ପାଖରେ ଦେଖ, ଇଏ ମାଇନସ୍ ଥିଲା, ଆର ପାଖକୁ ଯାଇକି ପ୍ଲସ୍ ହେଲା। ତେଣୁ ମାଇନସ୍ 4 ପ୍ଲସ୍ 6ଟା କେତେ ହେଇଯିବ? ପ୍ଲସ୍ 2। ତ ଏକ୍ସର ଭ୍ୟାଲୁ କେତେ ପାଇଲ? 2। ତ ଆମର ସମାଧାନଟା କେତେ ହେବ? ଦେଖ, ଆଗେ ଏକ୍ସର ଭ୍ୟାଲୁ ଲେଖାଯାଏ, ତାପରେ ୱାଇର ଭ୍ୟାଲୁ। ତେଣୁ ଆମର ସମାଧାନଟା ହେଇଗଲା, ଆଗେ ଏକ୍ସର ଭ୍ୟାଲୁ ଲେଖ, ତାପରେ ୱାଇର ଭ୍ୟାଲୁ ଲେଖ। ତେଣୁ 2 6 ହେଲା ଆମର ସମାଧାନ। ତ କ୍ୱେଶ୍ଚନ୍ ନମ୍ବର ଏକ୍ସ କରିହେବ। ହଉ, ଏବେ ଦେଖିବା ଚାଲ question number XI। Question number XI ଦେଇଛି x plus y divide by 2 minus x minus y divide by 3 is equal to 8। ଏବଂ ଆଉ ଗୋଟେ କେତେ ଦେଇଛି ନା x plus y divide by 3 plus x minus y divide by 4 is equal to କେତେ ଦେଲା? 11। ତ ପ୍ରଥମ ସମୀକରଣଟା ସମାଧାନ କଲେ କ'ଣ ହେଇଯିବ ନା ଦେଖ, 2 3ର ଲସାଗୁ କେତେ? 6 ନା? 6 ଯଦି ହେଇଗଲା, ଏଇଠି କେତେ ହେବ ଦେଖ, 2 3ର ଲସାଗୁ 6 ନେଲ ତ 2ରେ 3 ମାଲ୍ଟିପୁଲ୍ ହେଲା 6 ହୁଏ ନା? ତେଣୁ ଉପରେ କେତେ ବି ଗୁଣନ ହେବ, ସେଇଠି ବି ଉପରେ 3 ଗୁଣନ ହେବ। ତେଣୁ 3 whole bracket x plus y, ତାପରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦିଅ।
3ରେ 2 ମାଲ୍ଟିପୁଲ୍ ହେଲେ 6 ହୁଏ, ଲସାଗୁ ସହିତ ସମାନ ହେବ। ତେଣୁ ଉପରେ ବି କେତେ ଗୁଣନ ହେବ? 2 ଗୋଟେ ଗୁଣନ ହେବ। ତେଣୁ 2 multiple x minus y is equal to ହେଇଗଲା 8। ତ 3 ମାଲ୍ଟିପୁଲ୍ x ଯେ 3x, 3 multiple plus y ହେଲା 3y, minus 2 multiple x ଯେ minus 2x, minus minus plus 2 multiple y, ତେଣୁ 2y divide by 6 is equal to ହେଇଗଲା 8। ତ ଏଇଟା କେତେ ହେଇଯିବ? 3x plus 3y, 3xରୁ ଯଦି 2x ପଳେଇବ କେତେ ହେଇଯିବ? X ହେଇଯିବ, ହେଲା। ଆଉ 3y plus 2yଟା କେତେ ହେଇଗଲା? 5y। ତେଣୁ x plus 5y is equal to 6ଟା ଦେଖ, ଏ ପାଖରେ ଡିଭାଇଡ଼ ହେଇକି ଅଛି, ଉପରକୁ ଗଲେ କ'ଣ ହେବ? ମାଲ୍ଟିପୁଲ୍ ହେଇଯିବ। ତେଣୁ 6 ମାଲ୍ଟିପୁଲ୍ 8 ଯେ 48। ହେଇଗଲା ଆମର ଇକ୍ୱେସନ୍ I. ସେଭଳିଆ ଏଇ ଇକ୍ୱେସନ୍କୁ ସମାଧାନ କଲେ କ'ଣ ହେବ ଦେଖ, 3 ଆଉ 4ର ଲସାଗୁଟା କେତେ? 12। ତେଣୁ 12 ନିଅ। 3ରେ 4 ମାଲ୍ଟିପୁଲ୍ ହେଲେ 12 ହୁଏ, ତେଣୁ ଉପରେ ବି କେତେ ଗୁଣନ ହେବ? 4 ଗୋଟେ ଗୁଣନ ହେବ। ତେଣୁ 4 multiple x plus y, ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦିଅ। 4ରେ ଗୋଟେ 3 ମାଲ୍ଟିପୁଲ୍ ହେଲେ 12 ହୁଏ, ତେଣୁ ଉପରେ ବି କେତେ ଗୁଣନ ହେବ? 3 ଗୁଣନ ହେବ। ତେଣୁ 3 multiple x minus y is equal to 11। ତ କ'ଣ ହେଇଯିବ? 4x plus 4y plus 3x minus 3y is equal to 11 multiple 12 ହେଲେ ହେଇଯିବ ସେଟା 132। ତେଣୁ 4x ଆଉ 3x ମିଶିଗଲେ କେତେ ହେଇଯିବ? 7x plus 4y minus 3y equal to ହେଇଗଲା plus y is equal to ହେଲା 132। ଇଏ ହେଇଗଲା ଆମର ଇକ୍ୱେସନ୍ 2 I. ତ ଇକ୍ୱେସନ୍ I ଏବଂ ଇକ୍ୱେସନ୍ 2 ଆଇକୁ ଯଦି ଅପସାରଣ ପ୍ରଣାଳୀରେ ସମାଧାନ କରିବା ନା, ତ ଆରାମରେ ସଲ୍ୟୁସନ୍ ବାହାରିଯିବ। ତ କ'ଣ କରାହେବ ଦେଖ, ଏଇଠି 7x ଅଛି, କିନ୍ତୁ ଇକ୍ୱେସନ୍ ଆଇରେ 7x ନାଇଁନି, ତେଣୁ ଏଇଠି ଗୋଟେ 7 ମାଲ୍ଟିପୁଲ୍ କରିବାକୁ ପଡ଼ିବ। ତ ଇକ୍ୱେସନ୍ I multiple 7 ହେଲେ କେତେ ହେଇଯିବ? 7 ମାଲ୍ଟିପୁଲ୍ x ଯେ 7x plus 7 multiple 5 ଯେ 35y is equal to 7 multiple 48ଟା କେତେ ହେଇଯିବ ନା 336। ମାଲ୍ଟିପୁଲ୍ କରିକି ଚେକ୍ କରିଦେବ, ହେଲା। ଇକ୍ୱେସନ୍ 2 ଆଇଟା କ'ଣ କରିବା ନା କିଛି ମାଲ୍ଟିପୁଲ୍ କରିବାନି, ଜଷ୍ଟ 1 ମାଲ୍ଟିପୁଲ୍ କରିକି ରଖିଦେବା। ତ କେତେ ହେଇଯିବ? 7x plus y is equal to 132। ତ ଏବେ କ'ଣ କରିବା? ଇକ୍ୱେସନ୍ ଆଇରୁ ଇକ୍ୱେସନ୍ 2 ଆଇକୁ ମାଇନସ୍ କରିଦେବା। ତେଣୁ 7x 7x କଟିଗଲା, minus plus minus, minus plus minus। ତେଣୁ 35 ୱାଇରୁ ଗୋଟେ ଯଦି ୱାଇ ପଳେଇବ କେତେ ହେଇଯିବ? 34y is equal to 6ରୁ 2 ଗଲେ କେତେ? 4, 3ରୁ 3 ଗଲେ 0, 3ରୁ 1 ଗଲେ 2, ତେଣୁ 204। ତ 34 ୱାଇଟା ଯଦି ଏ ପାଖରେ ଅଛି, ଆର ପାଖକୁ ଗଲେ ଡିଭାଇଡ଼ ହେଇଯିବ। ତ 34 ୱାଇଟା ଯଦି ଆର ପାଖକୁ ନେଇଯିବା କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତେଣୁ y is equal to 204 divide by 34। ତ y is equal to କେତେ ହେଇଗଲା? 34ରେ ଯଦି 6 ଗୋଟେ ମାଲ୍ଟିପୁଲ୍ କରିବ, ଦେଖ, 6 4 ଯା 24, 2 ରହିଲା, 6 3 18, ଆଉ 18 ଆଉ 2 ମିଶିଗଲେ 20 ହେଇଯିବ। ତେଣୁ 34 ମାଲ୍ଟିପୁଲ୍ 6ଟା କେତେ ହେଇଯିବ? 204। ତେଣୁ ୱାଇର ଭ୍ୟାଲୁ ପାଇଲ 6। ଏଇ ୱାଇର ଭ୍ୟାଲୁଟା ଯଦି ଇକ୍ୱେସନ୍ I ନହେଲେ ଇକ୍ୱେସନ୍ 2 ଆଇରେ ପୁଟ୍ କରିଦେବ, ତେବେ ପାଇଯିବ କାହା ଭ୍ୟାଲୁ ନା ଏକ୍ସର ଭ୍ୟାଲୁ। ତ ୱାଇର ଭ୍ୟାଲୁ ପୁଟ୍ କର, y value put in equation I। ତେବେ କ'ଣ ପାଇବା ଦେଖ, x ପ୍ଲସ୍ 5 ୱାଇ ଦେଇଛି ନା, ତେଣୁ x plus 5 multiple 6 is equal to 48। ତେଣୁ x plus 30 is equal to 48। ତେଣୁ x equal to 48 minus 30, ତେଣୁ x ଇକ୍ୱାଲ୍ ଟୁ କେତେ ହେଇଯିବ? 18। ହେଇଗଲା ଆମର ଏକ୍ସର ଭ୍ୟାଲୁ। ତେଣୁ ଆମର ସମାଧାନଟା କେତେ ହେବ ଦେଖ, ଏକ୍ସର ଭ୍ୟାଲୁ ପାଇଲ 18, ୱାଇର ଭ୍ୟାଲୁ ପାଇଲ 6। ତେଣୁ ସମାଧାନଟା ହେଇଯିବ ଆମର 18 ଏବଂ 6। ହେଇଗଲା ଆମର ସମାଧାନ। ହଉ, କ୍ୱେଶ୍ଚନ୍ ନମ୍ବର XI ତେବେ କରିହେବ। ହଉ, ଏବେ ଦେଖିବା ଚାଲ କ୍ୱେଶ୍ଚନ୍ ନମ୍ବର XII କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର XII କ'ଣ ଦେଇଛି ନା x by a is equal to y by b। ଆଉ ଗୋଟେ କେତେ ଦେଇଛି? A x plus b y is equal to a square plus b square। ତ ଇଏ ହେଇଗଲା ଆମର ଇକ୍ୱେସନ୍ 2 I. ତ ଏଇୟାକୁ ଯଦି ଟିକେ ମଡ଼ିଫାଇ କରିବା କ'ଣ ହେବ ଦେଖ, b multiple x criss cross ହେଲା, ତେଣୁ b x is equal to a multiple y ହେଲା ଏ ୱାଇ। ତ ବି ଏକ୍ସ ଏ ପାଖରେ ଦେଖ ଏ ୱାଇଟା ପ୍ଲସ୍ ହେଇକି ଅଛି, ଏ ପାଖକୁ ଆଇଲେ ମାଇନସ୍ ହେଇଯିବ, ତେଣୁ minus a y is equal to ହେଇଗଲା 0। ଇଏ ହେଲା ଆମର ଇକ୍ୱେସନ୍ I. ତ ଇକ୍ୱେସନ୍ I ଏବଂ ଇକ୍ୱେସନ୍ 2 ଆଇକୁ ଯଦି ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା, ତେବେ ସଲ୍ୟୁସନ୍ ଅତି ସହଜରେ ମିଳିବ। ମାନେ ଦେଖ, ଏଠି ଏକ୍ସର ସହଗ ଯିଏ ଅଛି, ସିଏ ଏଇଠି ଆସିକି ମାଲ୍ଟିପୁଲ୍ ହେବ, ଆଉ ଏଠିକା ଯେଉଁ ଇଏ ଏକ୍ସର ସହଗ ଅଛି, ସିଏ ଯାଇକି ଆର ଇକ୍ୱେସନ୍ରେ ମାଲ୍ଟିପୁଲ୍ ହେବ। ତେଣୁ କେତେ ହେଇଯିବ? ଇକ୍ୱେସନ୍ ଆଇରେ ମାଲ୍ଟିପୁଲ୍ ହେବ ଇକ୍ୱେସନ୍ ଟୁ ଆଇର ଏକ୍ସର ସହଗ, ଯିଏକି ହେଲା ଏ। ତେଣୁ କେତେ ହେବ? ଏ ମାଲ୍ଟିପୁଲ୍ ବି ଏକ୍ସ ହେଲା a b x minus a multiple a y ହେଲା a square y is equal to ହେଇଯିବ 0। ଇକ୍ୱେସନ୍ ଟୁ ଆଇରେ ଯଦି ମାଲ୍ଟିପୁଲ୍ କରାହେବ ଇକ୍ୱେସନ୍ ୱାନ୍ର ଏକ୍ସର ସହଗ, ଯିଏକି ହେଲା ବି, ତ କେତେ ହେଇଯିବ? ବି ମାଲ୍ଟିପୁଲ୍ ଏକ୍ସ ହେଲା a b x, b multiple plus b y ହେଲା plus b square y is equal to b multiple a square ହେଲା a square b plus b multiple b square ହେଲା ବି କ୍ୟୁ। ପ୍ରଥମ ଇକ୍ୱେସନ୍ର ଦ୍ୱିତୀୟ ଇକ୍ୱେସନ୍କୁ ଯଦି ମାଇନସ୍ କରିଦେବା, ତେବେ a b x a b x କଟିଗଲା। Minus plus minus, minus plus minus, minus plus minus, ତ କେତେ ହେଇଯିବ? Minus a square y minus b square y is equal to 0 minus a square b, ତେଣୁ ମାଇନସ୍ ଏ ସ୍କୋୟାର ବି, ତାପରେ ଅଛି ମାଇନସ୍ ବି କ୍ୟୁ। ତ ଏଇଠି କ'ଣ କରିବା? ଆମେ ମାଇନସ୍ ୱାଇକୁ ବାହାରକୁ କମନ୍ ନେଇ ନେବା। ତେବେ କେତେ ହେଇଯିବ? A square plus b square is equal to, ଏଠି ଆମେ କ'ଣ କରିବା? ମାଇନସ୍ ବିକୁ କମନ୍ ନେଇ ନେବା। ଦେଖ, ମାଇନସ୍ ବିକୁ କମନ୍ ନେଲେ କ'ଣ ହେଇଯିବ? A square plus b square ହେବ। କାରଣ ଦେଖ, minus b into a square ଯେ minus a square b, minus b multiple b square equal to କେତେ ହେଇଗଲା? ମାଇନସ୍ ବି କ୍ୟୁ। ତେଣୁ କ'ଣ ହେଇଯିବ? ଏଠି ଅଛି ମାଇନସ୍ ମାଇନସ୍ କଟିଗଲା। ୱାଇ is equal to ଯଦି କାଢ଼ିବ ନା, b divide by a square plus b square divide by କେତେ ହେଇଯିବ? A square plus b square. ତେଣୁ a square plus b square, a square plus b square କଟିଗଲା, କାରଣ ଇଏ ପାଖରେ ମାଲ୍ଟିପୁଲ୍ ଥିଲା, ଏ ପାଖକୁ ଆସିକି ଡିଭାଇଡ଼ ହେଇଗଲା। ତେଣୁ ୱାଇ is equal to କେତେ ହେଇଗଲା? ବି। ୱାଇ ଇକ୍ୱାଲ୍ ଟୁ ଭ୍ୟାଲୁଟା ବି ପାଇଗଲ। ୱାଇର ଭ୍ୟାଲୁ ଯଦି ଇକ୍ୱେସନ୍ I ନହେଲେ ଇକ୍ୱେସନ୍ ଟୁ ଆଇରେ ପୁଟ୍ କରିବ, ତେବେ ଏକ୍ସର ଭ୍ୟାଲୁ ପାଇବ। ତ y value put in equation I, ତ କ'ଣ ହେଇଯିବ? ବି ଏକ୍ସ ଦେଇଛି ନା, ଦେଖ, b x minus a y ଦେଇଛି। ୱାଇର ଭ୍ୟାଲୁ କେତେ? ବି ପାଇଲ ନା ଏଇଠି? ତେଣୁ ଏ ୱାଇ ବଦଳରେ କ'ଣ ବସେଇଲ? A multiple b is equal to 0। ତେଣୁ b x minus a b is equal to 0। ତ ବି ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଏ ପାଖରେ ଦେଖ, ଇଏ ମାଇନସ୍ ଅଛି, ଆର ପାଖକୁ ଗଲେ ପ୍ଲସ୍ ହେଇଯିବ, ତେଣୁ ପ୍ଲସ୍ ଏ ବି। ବି ବି ଯଦି କଟିଯିବ, ତେବେ ଏକ୍ସର ଭ୍ୟାଲୁ କେତେ ପାଇବ? ଏ। ତ ଏକ୍ସର ଭ୍ୟାଲୁ ପାଇଲ ଏ, ୱାଇର ଭ୍ୟାଲୁ ପାଇଲ ବି। ତ ଏଠି ଆମର ସମାଧାନଟି କେତେ ହେଇଯିବ? ଆଗେ ଏକ୍ସର ଭ୍ୟାଲୁ ଲେଖ ଏ, ତାପରେ ୱାଇର ଭ୍ୟାଲୁ ବି। ତେଣୁ ସମାଧାନଟି ହେଇଗଲା ଆମର ଏ ବି। ବୁଝିଗଲା? ତେବେ କ୍ୱେଶ୍ଚନ୍ ନମ୍ବର XII କରିହେବ। ହଉ, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା କ୍ୱେଶ୍ଚନ୍ ନମ୍ବର 5 ଏବଂ କ୍ୱେଶ୍ଚନ୍ ନମ୍ବର 6ର ସମାଧାନ ନିର୍ଣ୍ଣୟ କରିବା। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସବୁବେଳେ ପଢ଼ାପଢ଼ି କରୁଥିବ। All the best.